ଇଏ କଣ ମୋ ସ୍ତ୍ରୀ ମତେ ମନା କରୁଛି ମୋ ସ୍ତ୍ରୀ ନୁହଁ ବୋଲି।
ହଁ, ହଉ। ଆଉ ବାହାଘର ହେଇଛି, ପ୍ରୁଫ୍ ଦଉନାହାନ୍ତି ମୁଁ ଯଦି ବାହା ହେଇଛି।
ଜୟ ଜଗନ୍ନାଥ। ଦେଢ଼ ମାସ ଖଣ୍ଡେ ହେଲାଣି ଭିଡ଼ିଓ ବନଉନଥିଲି, ଟିକେ ସମୟ ହେଉନଥିଲା। ଏଥର କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଆଉ ଏ ଭିଡ଼ିଓରେ ଏ ଯେଉଁ ଝିଅ ସହିତ ପ୍ରାଙ୍କ ହେଇଛି, ଆକୁ ମୁଁ କହିଛି ଇଏ ମୋର 5-6 ବର୍ଷର ସ୍ତ୍ରୀ। ଆଉ ତାର ରିଆକ୍ସନଟା କ'ଣ ରହୁଛି ଦେଖିବା। ଆଉ ଯେଉଁ ଭାଇମାନେ ଆସୁଛ ନୂଆ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ ହେଲା। ଚାଲ ଭିଡ଼ିଓ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ସୋନାଲି, ଇଏ ତମ ସାଙ୍ଗ? ତମ ତାଙ୍କ ସାଙ୍ଗ ତମର ତାଙ୍କର?
ହୁଁ। ହଁ।
ଆଉ ଡୋରଟା ଟିକେ ଭଲସେ ବାଡ଼େଇ ଦେଲ। ସିଟ୍ ବେଲ୍ଟ ଟିକେ ପିନ୍ଧୁନ। ସୋନାଲି, ତମେ କାହାକୁ ନେଇକି ତମେ ଆସିଛ?
ହୁଁ। କଣ ଏଇଟା ହବନି?
ସେ ମୋ ସାଙ୍ଗ।
ସେଇଟା ହବ, ହବ, ସେ ହବ। ସେଇଟା ଦେଖ, ତମେ ଭୁଲିଗଲ ନା ସିଟ୍ ବେଲ୍ଟ ପିନ୍ଧା? ତମେ ସିଟ୍ ବେଲ୍ଟ ପିନ୍ଧା ବି ଭୁଲିଗଲଣି?
ଆରେ, ଟିକେ ଲଗେଇଦିଅ।
ଆରେ, ତମେ ସିଟ୍ ବେଲ୍ଟ ପିନ୍ଧା ବି ଭୁଲିଗଲ? ମୁଁ ସବୁବେଳେ ତମ ସେମିତି ସିଟ୍ ବେଲ୍ଟ ଆଗରୁ ଲଗେଇ ଦେଉଥିଲି।
अच्छा।
ତମେ ଆଇଥିଲ କି ତା ସହିତ ଆଗରୁ?
ଆଁ?
ଆସିଥିଲ କି ତା ସହିତ ଆଗରୁ?
ତମେ କାହାକୁ ନେଇ ଆରେ ତ ଆକୁ କଣ ପାଇଁ ନେଇ ଆସିଛ? ମୁଁ ତମକୁ କହିଥିଲି ଆକୁ ନେଇ ଆସିବା ପାଇଁ।
ମୋ ସାଙ୍ଗଟା ମୁଁ ନେଇଗଲି, କି ଅସୁବିଧାଟା କଣ ହେଲା? ତମେ ଆକୁ ଚିହ୍ନିଛ କି ଆଗରୁ?
ଆରେ, ମୁଁ ଚିହ୍ନି ଆଙ୍କୁ। ତମେ ଚିହ୍ନ?
ନା, ମୁଁ ଚିହ୍ନିନି।
ତମେ ତ ଚିହ୍ନିନ ତମେ ମତେ?
ନା, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଆପଣଙ୍କୁ।
ଆରେ ଭାଇ, କି ଯୁଗ ହେଲା ରେ ଭାଇ, କଣ କହିବି କୁହ। ଚିହ୍ନ?
ଦେଖ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଇଏ ମୋ ସାଙ୍ଗ।
ତମ ସତରେ ମତେ ଚିହ୍ନ?
ଆରେ, ମୁଁ କହୁଛି ନା, ମୁଁ ଜାଣିନି ଆପଣଙ୍କୁ, ମୁଁ କେମିତି ଜାଣିବି? କି କଥା, ପ୍ରଥମ ଥର ତ ମୁଁ ଦେଖୁଛି।
ଆଉ ମୁଁ କଣ ସୋନାଲି କହିବି କହ? ଛାଡ଼, ତମେ ବି ଆଉ ତମେ ଆକୁ କୋଉଠି ପାଇଲ ତମେ?
ମୁଁ କୋଉଠି ପାଇଲି?
ହୁଁ।
ବାଟରେ ପଡ଼ିଥିଲା। କି କଥା କହୁଛ?
ଆରେ ବାଟରେ ତମ ଘର ପାଖ ସାଙ୍ଗ ଇଏ?
ମୋ ସାଙ୍ଗଟା, ମୋ ଘର ପାଖର। ହୁଁ।
ହେ, ତମେ ମିଛ କଥା କହୁଛ ମ।
ଆଗରୁ ବୋଧେ ଚିହ୍ନିଛ ତାକୁ। ତମେ ଚିହ୍ନିଛ ବୋଧେ, ଲୁଚଉଛ ମତେ ନା କଣ?
ଆରେ, ମୁଁ କାହିଁ ଚିହ୍ନିବି? ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି।
ମାନେ କଣ ମୁଁ କହିବି ତମ, ମତେ ଭୁଲିଗଲ, ଏତେ ଜଲ୍ଦି ଭୁଲିଗଲ?
ଆରେ, ଜଲ୍ଦି ମାନେ କି କଥା, ମୁଁ ତ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଦେଖୁଛି, ମୁଁ ଜାଣିନି।
ଟିକେ ମାନେ ଟିକେ ଟିକେ ଭାବିଲ, ଟିକେ ଭାବ।
କି ସୋନାଲି ବି ମତେ କହିନି କି ଆପଣଙ୍କ ବିଷୟରେ, କି ଆପଣ ତା ଫ୍ରେଣ୍ଡ ବୋଲି। ମୁଁ ଜାଣିନି।
ଆରେ ନାଇଁ, ଟିକେ ଟିକେ ଜଷ୍ଟ ଭାବ ଟିକେ, ଆମେ କୋଉଠି ଗୋଟେ ଦେଖା ହେଇଥିଲେ ଭାବ।
ନା, କୋଉଠି ବି ନୁହଁ।
ଦେଖ, ଆମେ ଖାଲି ଆମେ ଶୁଣ, ଆମେ ଖାଲି ଦେଖା ହେଇନେ। ତମ ମୁଁ କଣ କହିବି ଆଉ? ଆଉ ସେ ଇଏ କଣ କରୁଛି?
ଭାବି
ତମ ସ୍କୁଲରେ ପଢୁଛି ନା କଣ କରୁଛି ଏବେ?
କିଏ କିଏ ସ୍କୁଲରେ ପଢୁଛି ମୁଁ ଜାଣିପାରୁନି। କାହା କଥା କହୁଛନ୍ତି ମୁଁ ଜାଣିପାରୁନି ସତରେ। ହଁ, କୋଉଠି ଦେଖିଥିବେ, ସେଥିପାଇଁ କହୁଥିବେ।
ଆରେ ଦେଖିନଥିବି, ତମ ସେ ଯୋଉ ଆମର ଯୋଉ ପିଲାଟା ଥିଲା ବା।
ପିଲା? କୋଉ ପିଲା? ମତେ
ଆରେ ତମେ ମତେ ଚିହ୍ନି ପାରୁନ ତମେ ମତେ?
କି କଥା କହୁଛନ୍ତି, ଏମିତି କଣ କହୁଛନ୍ତି ପିଲା? ମୁଁ ଜାଣିନି ଜାଣିନି କହୁଛି ପିଲା।
ଆରେ କଣ ଏ କଣ, ଦେଖ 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 ଦେଖ, ସ୍କୁଲ ବସଟା ଗଲା ନା। ସେ ତମେ ଏଇ କଣ ମାନେ ମୁଁ ସୋନାଲି କଣ ମୁଁ କହିବି କହିଲ? ତମେ ଚିହ୍ନି ପାରୁନ ମତେ?
ଏ ମତେ ମଝିରେ ଟାଣୁଛ। ତମେ ଯେଟା ଆଗରୁ ଦେଖା ହେଇଛ, କଥା ହେଇଛ, ତମର କୋଉ ଛୁଆ ପିଲା ବି ଅଛି ସତରେ?
ଆରେ କଣ କହିବି ୟାର, ଇଏ ମୋ ସ୍ତ୍ରୀ ବା ଇଏ ମୋର ସ୍ତ୍ରୀ। ମୋର ମାନେ ଭାବି ମାନେ 7 ବର୍ଷ କଣ କହନ୍ତି ଗୋଟେ, କଣ ବାହା ହେଲା ପରେ କଣ କହନ୍ତି?
ସାତ ଜନ୍ମ।
ସୋନାଲି କିଏ କଣ? ଦେଖନ୍ତୁ, ମୁଁ ଆପଣଙ୍କୁ ଜାଣିନି, ଆପଣ ଅଜଣା ଝିଅ ସହିତ ଏମିତି କେମିତି କହିପାରିବେ?
ଆରେ ଭାଇ, କଣ ମୁଁ କହିବି?
ମୁଁ
ତମ ସେ ପିଲାଟା କଣ କଲ? ସେ ପିଲାଟା ତମ ପାଖରେ ତମ ସାଙ୍ଗରେ ନେଇ ଯାଇଥିଲ ସେଦିନ ଆମେ ଗଲାବେଳେ, ପିଲାଟା ସାଙ୍ଗରେ ବି ନେଇ ପଳେଇଥିଲ।
ତମେ ଏତେ ଖେଳାଳି ଅଛ, ମତେ ଜଣେଇନ।
ଏ ପ୍ରଭୁ, ମୁଁ ପିଲା କିଏ? ମୁଁ ସାତ ଜନମ।
ଆରେ ଇଏ ମାନୁନାହାନ୍ତି, ଆରେ ମାନୁନାହାନ୍ତି।
बड़ा हरामी हो बेटा।
ମାନେ ଏବେ କଣ ଆଉ କାହା ସାଙ୍ଗରେ ମାନେ ବାହାଘର ଫାହାଘର ହେଇଗଲା ନା କଣ? ତମେ କଣ ସିନ୍ଦୁର ଫିନ୍ଦୁର ପିନ୍ଧୁନ, ଶଙ୍ଖା ଫଙ୍ଖା ପିନ୍ଧୁନ, କଣ ତମେ?
ସିନ୍ଦୁର ଶଙ୍ଖା କଣ ପାଇଁ ପିନ୍ଧିବି? ପ୍ରଭୁ, କଣ କହୁଛନ୍ତି ମୁଁ ଜାଣିପାରୁନି, କି କଥା।
ଆରେ ସତରେ ତମେ ସିନ୍ଦୁର ମଧ୍ୟ ପିନ୍ଧୁନ?
ଆରେ ଦେଖନ୍ତୁ, ମୁଁ ଫାଷ୍ଟ କଥା ଆପଣଙ୍କୁ ପ୍ରଥମ ଥର ଦେଖୁଛି, ଆପଣ କଣ କହୁଛନ୍ତି ମୁଁ କହି ତ ପାରୁନି, ମୁଁ କଣ କହିବି, ଛାଡ଼ନ୍ତୁ।
କଣ ୟାର, ମୁଁ କଣ ଆରେ ସୋନାଲି, ଅଜଣା ଝିଅ ମାନେ କଣ?
ସୋନାଲି ଫ୍ରେଣ୍ଡ ବୋଲି ମୁଁ କିଛି କହିପାରୁନି, ନହେଲେ ଆପଣ ଏମିତି ଗୋଟେ ଅଜଣା ଝିଅ ସହିତ।
ତମେ ମତେ ତମେ ଅଚିହ୍ନା ଲୋକ କହୁଛ? ତମେ ମତେ ଅଚିହ୍ନା ଲୋକ କହୁଛ?
ହଁ, ଅଛି ନା ତ, ମୋ ପାଇଁ ତ ଅଛି ନା।
ଆରେ ଭାଇ, କଣ ଅଚିହ୍ନା ଲୋକ?
କଣ ହେଇଥିଲା ଘଟଣାଟା ମତେ ଟିକେ କହିଲ।
ଆରେ ଘଟଣା କଣ, ୟାକୁ ମୁଁ ବାହା ହେଇଥିଲି। ୟାକୁ ମୁଁ ବାହା ହେଇଥିଲି, କେତେ ବର୍ଷ ହେଇଗଲାଣି କହିଲ?
କୁହ।
8-9 ବର୍ଷ ହେଇଗଲାଣି। ଆମର ଗୋଟେ ଛୋଟ ପୁଅଟା ବି ଅଛି, ସେ ସ୍କୁଲରେ ପଢୁଥିଲା। ଏ ଦିନେ ମୁଁ ଘରେ ନାହିଁ ବୋଲି ବାହାରି ପଳେଇ ଆସିଛି।
ହେଁ।
ହଁ, ମୁଁ ଯାଇଥିଲି ଗୋଟେ ବାହାରେ ଗୋଟେ କାମରେ ଯାଇଥିଲି। ଇଏ ମୋର ବିଜନେସ୍ କଣ ଜାଣିଛ ନା ଜାଣିନ? ମୋର ବେପାର ପଟା ଅଛି, ମୁଁ ମାଝିକି ପାନିଆ ଦିଏ, ପାନ ଫାନ ଦିଏ ସବୁ।
तू समझा? हाँ। नहीं, तू समझा नहीं।
ଏ ମାଝି ଯୋଉ ଏବେ ହେଲା, ପାନ ପାନିଆ ଦିଏ ଆମର ଆମ୍ବାନୀ ଭାଉଜକୁ, ନୀତା ଭାଉଜକୁ ସବୁ ଜିନିଷ ପଟା ମୁଁ ଦିଏ ତାଙ୍କ ଘରେ।
ଆପଣଙ୍କ କଥା ଶୁଣି ମୁଁ ବୁଝିପାରୁନି ଏଇ ସିଚୁଏସନରେ କରିବି କ'ଣ, ହସିବି ନା ମୁଁ ଗାଳି କରିବି ନା କ'ଣ? ଇଏ କୋଉ ଭଳିଆ ମାନେ କ'ଣ କହିବି?
ଆବେ ୟାର
ତମେ ସତ କହୁଛ? ଆଙ୍କୁ ଜାଣିନ?
ସତରେ ସିରିୟସଲି ମୁଁ ଜାଣିନି।
ସୋନାଲି, ମୁଁ କେବେ ମିଛ କଥା ତମକୁ କହିବି? ତମେ କହିଲ, ମୁଁ ତମକୁ କେବେ ମିଛ କଥା କହିବି?
ମୁଁ ଜାଣିଛି ତମେ ତ ମିଛ କଥା କହିପାରିବନି।
ଆଉ ତ ଇଏ ମିଛ କଥା କ'ଣ ପାଇଁ ମୋତେ କହୁଛନ୍ତି? ଦେଖ, କିଏ ଗୋଟେ ଫୋନ୍ କଲାଣି। କିଏ ସେ?
ସେ
ଫୋନ୍ଟା ଦେଖିଲେ, କିଏ ଫୋନ୍ କରିଛି?
ମୋ ଫ୍ରେଣ୍ଡ ସେ।
ନା, ଇଏ ପୁଣି କୋଉ ଫ୍ରେଣ୍ଡ ଏ ସୋନାଲି? ଇଏ କ'ଣ?
ଯୋଉ ବି ଫ୍ରେଣ୍ଡ ହଉ।
ନା, ଇଏ କ'ଣ ଚିଟିଂ ହେଲେ ହବନି। ମୁଁ ପୋଲିସ ଷ୍ଟେସନକୁ ଫୋନ୍ କରୁଛି, ରହିଥାଅ ଏକା। ନା, ଇଏ କ'ଣ କଲେ? ଇଏ କ'ଣ ମୋ ସ୍ତ୍ରୀ ମୋତେ ମନା କରୁଛି, ମୋ ସ୍ତ୍ରୀ ନୁହଁ ବୋଲି।
ହଁ, ହଉ, ଫୋନ୍ କର କର।
ହଁ,
ମୁଁ ତ କିଛି ଭୁଲ କରିନି କି ମୋର କିଛି ଜାଣିନି ଆପଣଙ୍କୁ, ମୁଁ କ'ଣ ପାଇଁ ଡରିବି? ଫୋନ୍ କର।
ଫୋନ୍ କର ମାନେ ତମ ମନ ନାହିଁ? ତମ ସେ ଯୋଉ ଫୋନ୍ ତମକୁ କିଏ କରିଛି?
ଫୋନ୍ ଯିଏ ବି କରୁ, ମୋ ଫୋନ୍ ମୋତେ ଯିଏ ବି ଫୋନ୍ କରିପାରୁ, କ'ଣ ହେଲା?
ଆରେ କି ଅଜବ ପିଲା ଇଏ।
ତମେ ସତ କହୁଛ ଦି ଜଣ ଯାକ?
ଆମେ ସୋନାଲି କୁଆଡ଼େ ଯାଉଛେ ସେଇଟା କହିବେ। ଇଏ କିଏ ମୋତେ ଏମିତି କହୁଛନ୍ତି, ମୁଁ କିଛି ବୁଝିପାରୁନି।
ତମର ଗୋଟେ କାମ ଥିଲା, ମୁଁ ଆସିଲି, ତମକୁ ନେଇକି ଆଇଲି। କିନ୍ତୁ ଇଏ କଥା କହିଲେଣି ମାନେ ସେ ତ ମିଛ କହୁନଥିବେ।
ଏଇ ଦେଖ ଦେଖ,
ତମେ ମତେ କିଛି ଲୁଚଉଛ?
ନା, ଏମିତି ବିନା ଦୋଷରେ ମୋତେ କେହି କିଛି କହିପାରିବେନି।
ଆରେ ତମେ ମିଛ କଥା କଣ ପାଇଁ କହୁଛ? ତମେ ସେଦିନ, ଆରେ ସିଏ ମୋ ରୁମ୍ ଆସିଲା ବେଳକୁ କେହି ରୁମ୍ରେ କେହି ନାହାନ୍ତି।
ନା, ଏମିତି
କେବେକା ଘଟଣା କହୁଛ?
ଏ ହେଇଗଲାଣି, ଏଇ ଗୋଟେ ପାଖାପାଖି 9 ମାସ ଖଣ୍ଡେ ହେଇଗଲାଣି।
କୋଉ ରୁମ୍
ତମେ ଲିଭିଂରେ ରହୁଥିଲ?
ପ୍ରଭୁ?
ନାଇଁ, ବାହାଘର ହେଇଥିଲା, ସିନ୍ଦୁର ଫିନ୍ଦୁର ଖୋଲି ଦେଇଛି ଇଏ।
ମୁଁ କିଛି ବାହା ହେଇନି।
ଏ ଇଏ କ'ଣ?
ଲିଭିଂରେ ରହୁଥିଲ?
ନାଇଁ, ବାହାଘର ହେଇଥିଲା, ସିନ୍ଦୁର ଫିନ୍ଦୁର ଖୋଲି ଦେଇଛି ଇଏ।
ମୁଁ କିଛି ବାହା ହେଇନି। ମୁଁ
ଏ ଇଏ କ'ଣ? ଇଏ ମିଛ କଥା କ'ଣ କହୁଛି? ମୁଁ କିଛି ବୁଝିପାରୁନି।
बहुत तेज हो रहा है।
ତମେ ବି ତ ମତେ କହିନ। ମତେ କହିଥିଲେ ମୁଁ ଯାହା ପ୍ରୁଫ୍ ରଖିଥାନ୍ତି। ଯଦି ମିଛ କହୁଛନ୍ତି ତାହେଲେ ଧରା ପଡ଼ିଥାନ୍ତେ।
ନାଇଁ, ଇଏ ବହୁତ ମିଛ କଥା କହୁଛି। ତା ଫୋନ୍
ସୋନାଲି, ମତେ ଘରେ ଛାଡ଼ିଦିଅ, ମୁଁ ଶୁଣି ପାରିବିନି ଏ କଥା। ମତେ ବିନା ନାଇଁ, ମୁଁ ଫୋନ୍ ଦେବିନି, ଫୋନ୍ ଦେବିନି, ଫଟୋ
ନା, ଫୋନ୍ଟା ଦେଖିଲ, ତା ଫୋନ୍ଟା ଦେଖ, ତା ଫୋନ୍ ଦେଖ, ଫଟୋ ଥିବ। ମୋର ସିନା ନୂଆ ଫୋନ୍ଟା, ଫଟୋଟା ମୋର ନାହିଁ। ତାଙ୍କ ଫୋନ୍ ଦେଖ, ଫଟୋ ଥିବ।
ନା, ମୋ ଫୋନରେ ଫଟୋ ମୁଁ କହୁଛି ଆପଣଙ୍କୁ, ଫାର୍ଷ୍ଟ ଟାଇମ୍ ଦେଖିଛି, ଫଟୋ ଥିବ
ଫାର୍ଷ୍ଟ ଟାଇମ୍ କୋଉଠି ଦେଖିଲ? ତମ ଫଟୋ ଥିବ। ତା ଫୋନ୍ଟା ଦେଖିଲ, ଫୋନ୍ ଦେଖ।
କେମିତି? ମୋ ଫୋନ୍, ମୋ ଫଟୋ, ମୋ ଫୋନ୍ ମୁଁ ଜାଣିନି ମୋ କାହା ଫଟୋ ଅଛି।
ତ ଫୋନ୍ ଦେଖୁନ, ଫଟୋ ଥିବ ନା ଜଣା ପଡ଼ିଯିବ ଏଠି।
ନାଇଁ, ମୁଁ ଫୋନ୍ ଦେବିନି।
ଫୋନ୍ଟା ଦିଅ। ସୋନାଲି, କ'ଣ କରିବା କହିଲ?
ନାଇଁ, ସୋନାଲି,
ତମେ କୁହ। ମୁଁ ଆମ ତମେ ଯାଅ, ମୁଁ ଆମ ଘରୁ ନେଇଯାଉଛି।
ମୁଁ ତ ଛାଡ଼ିଲ, ମୁଁ ଯିବି ବାରି ଯାଉଛି। ମତେ ଗୋଟେ କୁହନି, ମତେ ଭଲ ଲାଗୁନି।
ତମେ ଆମ ଘରୁ ଚଲେଇ ଯିବ। ତମେ ତ ରୁମ୍।
ତମେ ସେବେଠୁ ତାଙ୍କୁ ଖୋଜୁଥିଲ?
ଏ ମୁଁ ସତରେ ଖୋଜୁଥିଲି। ବେଳା ଭଲ କାଲି ଜାଗର ଥିଲା, କାଲି ଉପାସ ରଖିଥିଲି କାଲି।
ଓ, ସେଥିପାଇଁ ମିଳିଗଲେ କି?
ହଁ, କାଲି ଜାଗର ଥିଲା।
ଇଏ ମଜା କରନି ମୋ ସହିତ, ମତେ ଛାଡ଼, ମୁଁ ଯିବି।
ଆରେ ସତରେ, ସିରିୟସଲି, କାଲି ଜାଗର ମୁଁ କିଛି ଛିପ ବି ଢୋକିନି କାଲି।
ଇଏ ସୋନାଲି କ'ଣ?
ତମେ କାଲି ଜାଗର କରିଥିଲ ନା କ'ଣ ଥିଲ?
ସବୁ ମିଛ। ମୁଁ କରିକି ନ କରି କ'ଣ ହେଲା? ମୁଁ କାହିଁ ଆପଣଙ୍କୁ କହିବି? ମତେ ଛାଡ଼ିଲେ ମୁଁ ଯିବି।
ମାନେ ଇଏ କି ପିଲା କ'ଣ କହୁଛି? ଇଏ କ'ଣ କହିବ କହିଲ?
ଏମିତି କେମିତି ଗୋଟେ ଅଜଣା ଝିଅକୁ ଏମିତି ଏତେ ଏମିତି କଥା କହିବା ଠିକ ନୁହଁ।
ସିଏ କହୁଛନ୍ତି ତମେ ତାଙ୍କ ସ୍ତ୍ରୀ, ତମେ ତାଙ୍କୁ କହୁଛ ଅଜଣା।
ସ୍ତ୍ରୀ କେମିତି? ମୁଁ ଜାଣିନି ମୋ ସ୍ୱାମୀକୁ? ଇଏ କି କଥା? ନା, ହବନି।
ଦେଖ, ଇଏ ନା, ଇଏ ଆଜିକା ଦୁନିଆରେ ଆଉ କିଛି ନାହିଁ। କଳିଯୁଗ, ଘୋର କଳିକାଳ, ଇଏ ପୁରା ଘୋର କଳିକାଳ। ଇଏ କାମ ନୁହଁ ଆଉ। ସୋନାଲି, ମୁଁ ନେଇକି ଯାଉଛି।
ନାଇଁ, ଯଦି ମିଛ କଥା କହୁଛ ତାହେଲେ ଠିକ କରୁନ, ସତ କଥା କୁହ।
ଏ ନାଇଁ, ଇଏ ମିଛ କଥା ହିଁ କହୁଛି, ଇଏ ମିଛ କଥା ହିଁ କହୁଛନ୍ତି।
ଆରେ ମିଛ ଦେଖ ସୋନାଲି, ତମେ ମୋ ସାଙ୍ଗ ନା ନାହିଁ?
ମୋ ପାଖରେ ପ୍ରମାଣ ଅଛି, ଚାଲ।
ତମେ ତ ଜାଣିଥିବ ଆଟଲିଷ୍ଟ ମୁଁ କ'ଣ ହେଇଥିବ ମୋ
ମୁଁ ତ ତମର ଏବେ ଏବେ ସାଙ୍ଗ ହେଲି।
ତ କ'ଣ ହେଲା ଏବେ?
ଯଦି ସେ 7 ବର୍ଷ କଥା କହୁନି, ମୁଁ ସେତେବେଳେ ତମ ସାଙ୍ଗ ଥିଲି।
ହଁ,
7 ବର୍ଷରେ ମୁଁ କେତେ ଛୋଟ ଥିବି ନା ନାଇଁ? ମିଛ କଥା, ସବୁ ମିଛ।
ମାନେ ଛୋଟ ଥିବ ମାନେ କ'ଣ ଇଏ ସବୁ?
ତମକୁ ଆସି 25 ବର୍ଷ ହେଲାଣି, ତମେ ଛୋଟ ଥିବ।
ତମେ ଡାଇଟିଂ ଫାଇଟିଂ କରିକି ସାଲାଡ ଫାଲାଡ ଖାଉଛି, ଭାତ ଫାତ ଖାଉନି ଆଉ। ସେଠି ଥିଲାବେଳେ ସାଲାଡ ଫାଲାଡ ଖାଇକିନି ସେମାନେ କ'ଣ ହୁଏ ପ୍ରୋଟିନ୍ ନେଇକିନି ପୁରା ମାନେ ମେଣ୍ଟେନ୍ କରୁଛି।
ନାଇଁ, ମତେ ସେଗୁଡ଼ା କୁହନି, ମତେ ଭଲ ଲାଗୁନି ୟାର। ମୁଁ
ମଲ୍ଲିକା ଶେରାୱତ ପୁଣି 50 ବର୍ଷ ଜଣା ପଡୁଛି, 20 ବର୍ଷ ଜଣା ପଡୁଛି ନା ନାଇଁ?
ମୋ ବୟଫ୍ରେଣ୍ଡ ଅଛି ହେଲା, ମତେ ସେଗୁଡ଼ା କୁହନି।
ବୟଫ୍ରେଣ୍ଡ କ'ଣ କିଏ ଅଛି?
ମୋ ବୟଫ୍ରେଣ୍ଡ
ମାନେ ତମେ ସେ ବୟଫ୍ରେଣ୍ଡ ଛାଡ଼ିଗଲ?
ତମେ ମୋ ବୟଫ୍ରେଣ୍ଡ ଅଛି ହେଲା, ମତେ ସେମିତି କଥା କୁହନି।
ମାନେ ମୁଁ କ'ଣ
ମୋ ବୟଫ୍ରେଣ୍ଡ ଜାଣିଲେ ମତେ ଗାଳି ଦବ। ତମେ ସେମିତି କୁହ। ମୁଁ ବାହା ହେଇନି, ମୋ ଝିଅଟା, ମୁଁ କାହିଁ ମୋର ଛୁଆ ପିଲା ହବ, ମୁଁ କାହିଁ ବାହା ହେବି? କି କଥା କହୁଛନ୍ତି? ଏମିତି କହିବାଟା ଠିକ ନୁହଁ ଆପଣଙ୍କର। ଏମିତି ମତେ ବି ନୁହଁ, କୌଣସି ଝିଅଙ୍କୁ ବି କହିବେନି, ନହେଲେ ଥାପଡ଼ ଖାଇବେ ସତରେ, ସିରିୟସଲି।
ଆରେ ଭାଇ, ଇଏ କ'ଣ? ଇଏ ମୋ ସ୍ତ୍ରୀ ଭଳିଆ କ'ଣ? ମୁଁ ମୁଣ୍ଡ ପିଟି ଦେବି କାହାର ଗୋଟେ।
ସୋନାଲି,
ଗୋଟେ କାମ କର, ତମେ ଯଦି କହୁଛ ସେ ତମ ସ୍ତ୍ରୀ, ସେ ଆଉ କେବେ ଧରା
ହଁ।
ଆଉ ପ୍ରୁଫ୍ ଦେଖେଇଲେ, ପ୍ରୁଫ୍ ଦେଖାନ୍ତୁ,
ଦେବେ ନ ଦେବେ, ଧରା ଦେବେ ନ ଦେବେ, ତାକୁ ନେଇକି ଯାଇ କୋର୍ଟରେ ବାହା ହେଇଯାଅ।
ହଁ, ପ୍ରୁଫ୍ କ'ଣ? ପ୍ରୁଫ୍ ମାନେ ମୁଁ ତ ସେଇଥିପାଇଁ କୋର୍ଟରେ କା ବାହା ହେବି? ଅଲରେଡ଼ି ବାହା ହେଇଛି, ନେଇକି ଯିବି ଘରକୁ ଚାଲ।
ଆଉ ପ୍ରୁଫ୍ ଦେଖାନ୍ତୁ, ମୁଁ ସିଓର ହେବି।
ଆଉ ପ୍ରୁଫ୍ ତମେ ଫୋନ୍ଟା ଦେଖୁନ, ପ୍ରୁଫ୍ ଦେଖିବି ତମର।
ମୋ ଫୋନରେ ପ୍ରୁଫ୍ ନାହିଁ।
ଏ ଫୋନ୍ଟା ଖାଲି ଟିକେ ଦେଖିଲ, ଟିକେ ଜଷ୍ଟ ଖାଲି ଫୋନ୍ଟା ଦେଖାଅ।
ନାଇଁ,
ଆରେ ଫୋନ୍ଟା ଦେଖାଅ।
ମୁଁ କାହିଁ ଫୋନ୍ ଦେଖେଇବି?
और अभी तो रुको।
କ'ଣ କହୁଛ କୁହ? ଇଏ ତ ରାଜି ହଉନାହାନ୍ତି, କ'ଣ କରିବା କହିଲ? ଭଲରେ ଭଲରେ ରାଜି ହବ?
ତମ ପାଖରେ କିଛି ପ୍ରମାଣ ଅଛି କି ମାନେ ତାଙ୍କର ମନେ ପକେଇବାକୁ?
ନାଇଁ, ପ୍ରମାଣ ଅଛି। ମୋ ସାଙ୍ଗକୁ ମୁଁ ଫୋନ୍ କରୁଛି, ପ୍ରମାଣ ମୋ ପାଖରେ ଅଛି। ଯଦି ଇଏ ଭଲରେ ରାଜି ନ ହେବେ, ମୋ ପାଖରେ ଅଲଗା ବାଟ ମୋ ପାଖରେ ବି ଅଛି।
ଅଲଗା ବାଟ ମାନେ କିଛି ବାଟ ନାହିଁ, ମତେ ଛାଡ଼।
ହ୍ୟାଲୋ ଭାଇ, ଗୋଟେ ମନ ଅଛି, ଗୋଟେ ମୋର ହଜିଥିଲା ସ୍ତ୍ରୀ, ଗୋଟେ ହଜିଥିଲା, ମୁଁ ଥାନାରେ କେସ୍ ଦେଇଥିଲି।
ସ୍ତ୍ରୀଟା ଗୋଟେ ଜିନିଷ ହଜି ଯାଉଛି।
ଆଚ୍ଛା, ସ୍ତ୍ରୀ ହଜିଥିଲା କି? ଏ ଯୋଉ ବାଲିଯାତ୍ରା କି?
ହଁ। ହଁ, ବାଲିଯାତ୍ରାରେ ମୋ ହାତରୁ ଛାଡ଼ି ପଳେଇଥିଲା କୁଆଡ଼େ।
ବାଲିଯାତ୍ରା ବାଲା ନା ସେ ଯୋଉ ଆଦିବାସୀ ମେଳାରେ?
ତୁ ଶଳାଟା ଜାଲିଆ।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ମତେ କାହିଁକି ଭାଇ, ମତେ କଣ ପାଇଁ କହୁଛନ୍ତି? ବାର ବାର ମତେ ଛାଡ଼ିଲେ ମୁଁ ଯିବି।
ଭାଇ ଦେଖ, ଇଏ ମନା କରୁଛି, କହୁଛି ମୁଁ ତୋ ସ୍ତ୍ରୀ ନୁହଁ।
ମତେ ଛାଡ଼ନ୍ତୁ।
ଆଉ ମତେ କହୁଛି ତୁ ମାନେ କଣ କହୁଛି କହିଲୁ? ମାନେ କହୁଛି ମୁଁ ତ ଚିହ୍ନିନି। କଣ କରିବି କହିଲୁ?
ନା, ଏଇଟା କଣ ଗୋଟେ ନାରୀ ପାଇଁ ଗୋଟେ ଶୋଭା ଦଉନି ଏଇଟା।
ଆଉ ମନ ଅଛି ନା ନାଇଁ, ସେଦିନ ମତେ ବାହା ହେଇଥିଲା? ମନେ ପକା।
ସେଦିନ ବାହା ହେଇଥିଲା।
ହଁ, ମନେ ପଡୁଛି, ମନେ ପଡୁଛି।
ଇଏ କି କଥା? ମତେ ଛାଡ଼ନ୍ତୁ, ମୁଁ ଯିବି। ମତେ ବେକାରିଆ କଥା, ମୋ ମୁଣ୍ଡ ବିନ୍ଧିଲାଣି, ମୁଁ ଆଉ ଡିସ୍କସନ କରିପାରିବିନି ଏଇ ବିଷୟରେ, ମତେ ଛାଡ଼ନ୍ତୁ।
ମାନେ କଣ ଆଜି କଣ ଭାଉଜଙ୍କୁ ବର୍ଗର ଖାଇବାକୁ ଦେଇଛୁ, ସେଇଥିପାଇଁ ରାଗିଛ ନା କଣ? ମନା କରୁଛନ୍ତି, ଚିହ୍ନି ପାରୁନାହାନ୍ତି।
କଣ
ଆଉ ସେ ମନା କରୁଛନ୍ତି ବା, କହୁଛି ମୁଁ ଚିହ୍ନି ତମକୁ।
ହଁ, ଭାଉଜ ଆଜି ପିଜା ବର୍ଗର
ଏ ସୋନାଲି, ତମେ ଚାହିଁଲ ମତେ ଛାଡ଼ିଲ, ମୁଁ ଯିବି ଧରିକି। ମତେ
ଏ ତୁ ଶ୍ରୀକାନ୍ତ, ମୁଁ କଣ କରିବି ତୁ କହିଲୁ?
ଆରେ ସେ କଣ ପ୍ରମାଣ କରଉଛନ୍ତି, ତମେ ମନା କରୁଛ।
ଇଏ ମନା କରୁଛି ମୁଁ ଚିହ୍ନିନି କହୁଛି।
ତମେ ମତେ ଫସେଇଲ ହେଲା, ମତେ ଭଲ ଲାଗୁନି।
ଆରେ ମୁଁ ଫସେଇଲି କଣ ସେ?
ଭଲ ଲାଗୁନି କଣ କହୁଛି? କହୁଛି ଭଲ ଲାଗୁନି।
ଆରେ ଗୋଟେ ଅଜଣା ଝିଅକୁ କେମିତି କହିପାରିବେ ଆପଣ? କେମିତି କହିପାରିବେ କୁହନ୍ତୁ?
ମାନେ ଅଜଣା ଝିଅକୁ, ମାନେ ମୁଁ ଅଜଣା ଝିଅ କଣ କହୁଛି?
ଝିଅ। ଆଉ ଅଜଣା ଝିଅ କଣ?
ଏମିତି ମୁଁ କିଛି କରିନାହିଁ।
ତମେ ବାହା ହେଇଛି, ତମେ ବାହା ମାନେ ବାହାଘର ହେଇସାରିଛି ତମର, ଅଜଣା ଝିଅ କଣ?
ଆଉ ବାହାଘର ହେଇଛି, ପ୍ରୁଫ୍ ଦଉନାହାନ୍ତି। ମୁଁ ଯଦି ବାହା ହେଇଛି, ବେକାରିଆ କଥା କହୁଛନ୍ତି, ମୁଣ୍ଡ ଖରାପ କରୁଛନ୍ତି। ମୁଁ ଗୋଟେ ତା ଉପରେ ଭରସା କରି ଆସିଲି, ଗୋଟେ ଫ୍ରେଣ୍ଡ ଆସୁଛି, ଦେଖିଲା ବେଳକୁ ଇଏ ଫାଲତୁ କଥା କହୁଛନ୍ତି।
ମୁଁ ଶ୍ରୀକାନ୍ତ ଘରକୁ ନେଇ ଯାଉଛି ହେଲା, ମୁଁ ରୁମକୁ ନେଇ ଯାଉଛି।
ନେଇଯା।
ତୁ ଆଜି ବିୟର ଫିୟର ପେଟିଟା କିଣି ଭୋଜି କରିବା ଆଜି। ଆଉ ମୁଁ ନେଇକି ଯାଉଛି ହେଲା, ବୁଲେଇକି ଘରକୁ ନେଇ ଯାଉଛି।
ହଉ, ଠିକ ଅଛି, ନେଇଯା। ହୁଁ, ନେଇଯା।
ମୁଁ ବୁଲେଇକି ନେଇ ଯାଉଛି, ତୁ ରେଡି କର।
ଆରେ ଟିକେ କଣ ମନ୍ତ୍ର ଫନ୍ତ୍ର କିଏ କରିଦେଇଛି, ସେଇଥିପାଇଁ ଭାଉଜ ଚିହ୍ନି
ଛାଡ଼ନ୍ତୁ, ଛାଡ଼ନ୍ତୁ, ମୁଁ ଯିବି।
ହେ ମନ୍ତ୍ର ମନ୍ତ୍ର ତ କିଏ ତାକୁ କିଏ ତା ଦେହରେ କିଏ ଔଷଧ ପତ୍ର ବୋଳି ଦେଇଛି।
ପାରୁନାହାନ୍ତି ହେଲା। ବାସ୍ ବାସ୍ ବାସ୍।
ଫାଲତୁ କଥା ବନ୍ଦ କରନ୍ତୁ, ମତେ ଛାଡ଼ିଲେ, ମତେ ଭଲ ଲାଗୁନି ଏସବୁ କଥା। ଇଏ କଣ?
ଭାଉଜ ସେଥିପାଇଁ ମାନେ ଚିହ୍ନି ପାରୁନାହାନ୍ତି।
ମତେ ଏଗୁଡ଼ା ପସନ୍ଦ ନୁହଁ। ସୋନାଲି, ତମେ ମତେ କିଛି ଭଲ କଲନି
ମାନେ ଦେଖ, ମାନେ 8-9 ବର୍ଷର ରିଲେସନ, ମାନେ ସ୍ତ୍ରୀ ମାନେ କହୁଛି ମୁଁ ଚିହ୍ନିନି।
ନ।
ମାନେ ମୁଁ କଣ ମୁଣ୍ଡ ଫୁଣ୍ଡ ପିଟି ଦେବି ନା କଣ କହିଲୁ?
ତମେ ଯାହା ଭାଇ କରୁଛ କର, ମତେ ଛାଡ଼ିଦିଅ, ମୁଁ ଯାଏ ଭାଇ। ମୁଣ୍ଡ ପିଟ କି ଯୁଆଡେ ଯାଉଛ ଯାଅ, ମତେ ଛାଡ଼ିଲ, ମୁଁ ଯାଉଛି।
ଆରେ ରୁହ, ସେ ଡିସ୍କସନ କରୁଛନ୍ତି ତ କ୍ଲିୟର କର ନା।
ତମେ ମୋ ବିଷୟରେ, ମୋ ବିଜନେସ୍ କଣ ଜାଣିଛ ନା ଜାଣିନ କହିଲୁ?
ମୁଁ ବିଜନେସ୍, ତମେ ଯାହା କର।
ତମେ ମାନେ ଶ୍ରୀକାନ୍ତ ଇଏ ମୋ ବିଜନେସ୍ ଜାଣିନାହାନ୍ତି କହିଲୁ?
ବିଜନେସ୍ ଜାଣିନି ଭାଇ, କୁହ କହ କହ ଭାଇ, ସେଠି
ଆରେ ଯୋଉ ଜାଣିଛ ମାଝି ଚିହ୍ନିଛ? ମାଝି କି ତ ମାଝି କି ଚିହ୍ନ?
ମାଛି।
ଚିହ୍ନ।
ହଁ।
ତାଙ୍କ ଘରକୁ ପାନିଆ, ଯୋଉ ମୁଣ୍ଡ କୁଣାନ୍ତି ପାନିଆ, ପାନିଆ ମୁଁ ଦିଏ, ପାନ ବି ମୁଁ ଦିଏ, ପାନ ଖାଆନ୍ତି, ମୁଁ ବି ଦିଏ।
ଆଉ
ପାନିଆ ଦିଅନ୍ତୁ କି ଯାହା ଦିଅନ୍ତୁ, ମୋର କଣ ଯାଉଛି, ମତେ ଛାଡ଼ି।
ଏ ଶ୍ରୀକାନ୍ତ, ଇଏ କଣ କହିବି କହିଲୁ? ତାଙ୍କ ଇଏ ବି ମୋ ସହିତ ପାର୍ଟନରସିପ୍ ଅଛି।
ସେ ଅମ୍ବାନୀ ଘର କଥା କହ। ଆଉ ସେ ଅମ୍ବାନୀ ଘର କଥା କହ, ସେଇଟା ଯୋଉ
ହଁ, ନିତା ଭାଉଜ, ନିତା ଭାଉଜକୁ
भाईजान, कुछ ज्यादा नहीं हो गया ये?
ଗୋଟେ କଥା କହିବି?
କଣ?
ସୋନାଲି ଫ୍ରେଣ୍ଡ କହିବାକୁ ଚାହୁଁନି, ଫିର ବି କହୁଛି।
ହଁ।
ଆପଣଙ୍କ ଭଳିଆ ଗାଲୁ ଆଉ ସେ ଯୋଉ ଲାଇନରେ ଅଛନ୍ତି ତାଙ୍କ ଭଳିଆ ଗାଲୁଆ ମୁଁ ଦୁନିଆରେ ଦେଖିନି ସତରେ। ମୁଁ କଣ କହିବି ମୁଁ ଜାଣିପାରୁନି।
କଣ ଆମେ ଗାଲୁଆ? କଣ ଆମେ ଗାଲୁଆ?
ଗାଲୁଆ ମାନେ ପରମ ଗାଲୁଆ। ଏମିତି କେମିତି ଗୋଟେ ଅନନ୍ ଝିଅକୁ ଏମିତି କହିପାରିବ?
ଆରେ
ନା ସୋନାଲି ଥ୍ରୋରୁ ଆପଣ ମତେ ଜାଣିଛନ୍ତି ନା କିଛି ବି, କିଛି ବି ନୁହଁ ନା।
ମାନେ ଦେଖ, ଆଜିକାଲି ଝିଅକୁ ତୁ ଟିକେ ଚିହ୍ନି ଭାଇ।
ବିଶ୍ୱାସ ହଉନି ଆଉ ବିଶ୍ୱାସ ଆଉ ଜାଣିନାହାନ୍ତି ଆଉ ନାରୀ ମାୟା, ଆଉ ନାରୀ ମାୟା ଜାଣିପାରିବେନି।
ବିଶ୍ୱାସ ହଉନି ସେ ତ। ଛାଡ଼ ଛାଡ଼, ତମେ ଜାଣିନ, ତମେ ଜାଣିନ।
ଠିକ କଣ କହିଲେ?
ତମେ ଆଜିକାଲି ଜନ୍ମ ହେଇଛ କି?
ହଁ, ଆଜିକାଲି ଜନ୍ମ ହେଇଯିବା। ଇଏ ଦେଖିଲାକୁ ମତେ
ସେଇଥିପାଇଁ ବିଶ୍ୱାସ କରୁନ। ଆଉ ଆମ ଭାଇ ଆମର IPL team କିଣିବାକୁ ଯାଉଥିଲା, ମାନେ ନମିନେଟ ହେଇପାରିଲାନି।
ଏ ଜାଣିନାହିଁ, ରୋହିତ ଶର୍ମା ଆମ ଘରୁ ସବୁବେଳେ, ଜାଣିଛ ନା ନାଇଁ?
ଆଉ କଣ କି କଥା ଏଇଟା?
ସବୁବେଳେ ଆସେ। ଆରେ ଯୋଉ ପଚାର, ଯୋଉ ବିରାଟ କୋହଲିର ପୁଅଟା ହେଇଛି, ଜାଣିଛ ନା ନାଇଁ?
ହୁଁ।
ତା ସ୍ତ୍ରୀ କି ମାନେ ତେନ୍ତୁଳି ବସ୍ତା କିଏ ଦେଇଥିଲା ପଚାରିଲେ ତ କହିଲୁ।
ଆଉ ସବୁ ଭାଇ।
ତମେ କଣ କହୁଛ କହିଲ? ମୁଁ ଗାଡ଼ି ବୁଲେଇଲି ଏଠୁ ହେଲା। ଚାଲ ଘରକୁ ଯିବା, ଚାଲ।
ବେକାର କଥା କହୁଛନ୍ତି। ତାଙ୍କ କଥାରେ ପଇସା ଦବ, କେତେ ଟଙ୍କା ଖାଇବାକୁ ଦବ, ଇଏ କଣ ବେକାର କଥା?
ହୁଁ, ଦବଟି।
ଶୁଣ ଶୁଣ, ମୁଁ କଣ କହୁଛି ଶୁଣ ଶୁଣ। ଚାଲ, ମୁଁ ଯାଉଛି ଆମ ଘରକୁ, ତମେ ଜମା ଗାଡ଼ି ରଖିବା ପାଇଁ ମତେ କହିବନି ହେଲା।
ଆଉ ମୁଁ ତମ ସପୋର୍ଟରେ ଗଲି, କିନ୍ତୁ ମୁଁ ଯାହା କହିବି ମତେ ମିଳିବ ତ?
ମୁଁ ଗାଡ଼ି ଜୋର ଚଲାଉଛି ହେଲା, ଡାଇରେକ୍ଟ।
ନାଇଁ ନାଇଁ, ତମେ ଆମ ଘରେ ଛାଡ଼ିଲ ମତେ। ବେକାର କଥା ଛାଡ଼, ମୁଁ ପଳେଇବି ନହେଲେ। ମୁଁ ଚିଲେଇବି ନହେଲେ, ମୁଁ କହିବି ଏ ଲୋକଟା ମତେ କିଡନାପ କରି ନେଉଛି।
ମାନେ ଚିଲେଇବ କଣ?
ମତେ ଫସେଇବ?
କିଡନାପ କରି ନେଇଯାଉଛି ଭାଇ, ମୋ ପାଖରେ ଫଟୋ ଅଛି, ପ୍ରୁଫ୍ ଅଛି।
ଆଉ ତମକୁ ବି ଫସେଇବି ମୁଁ। ଯିଏ ମୋ ପାଇଁ ନୁହଁ, ମୁଁ ତା ପାଇଁ ନ ହେବିନି, କେବେ ବି ହେବିନି।
ତ ତମେ ନାଇଁ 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 ନାଇଁ, ଶୁଣ ଶୁଣ,
ନାଇଁ ନାଇଁ, ମତେ କିଛି କୁହନି, ମତେ ଛାଡ଼ିଲ, ମୁଁ ମୋର ଘରକୁ ଯାଏ।
ତମେ କଣ ଇଏ କି କଥା କହୁଛ ତମେ?
ବେକାର କଥା, ଇଏ କି କଥା ନାହିଁ।
ମାନେ କି କଥା ତମେ କହୁଛ? ମୁଁ ବି ତମ କଥା କିଛି ବୁଝିପାରୁନି।
ଯାହାକୁ ନାହିଁ ତ କହିବ ସ୍ତ୍ରୀ। କେମିତି ତମେ ଗୋଟେ କିଛି ନାହିଁ।
ଆରେ ଯାହାକୁ ନାହିଁ ତାକୁ ମୁଁ କାହିଁ କଣ ପାଇଁ କହିବି?
ଏମିତିଆ ପିଲା ତମର ସାଙ୍ଗ, ଏମିତିଆ ପିଲା ତମର ସାଙ୍ଗ, ଛି ଛି।
ଯାହାକୁ ନାହିଁ ତାକୁ କଣ ପାଇଁ କହିବି? କଣ ଅଛି ଅଛି?
ଇଏ ମୋର ଭଲ ସାଙ୍ଗଟା, ଇଏ କେବେ ମିଛ କଥା କୁହନ୍ତିନି।
ଭଲ ଜଣା ପଡୁଛି, ଜଣା ପଡୁଛି।
ଆରେ ମୁଁ କେବେ ମିଛ କଥା କହିନି? ମୁଁ କେବେ ମିଛ
ଗୋଟେ ଅଜଣା ଝିଅକୁ କେମିତି ସ୍ତ୍ରୀ ବୋଲି କହୁଛନ୍ତି ଟିକେ।
ଆରେ ଇଏ କିଏ? ନାଇଁ ନାଇଁ ନାଇଁ, ଏସବୁ
ଆରେ ସିଏ ସତ କଥା କହୁଛି, ସେ କେବେ ମିଛ କୁହନ୍ତିନି ହେଲା।
ମୁଁ କେବେ ମିଛ କଥା କହିନି, ଜାଣିଛ ନା ନାଇଁ? ମୁଁ କେବେ ମିଛ କହିନି।
ଥାଉ, ଆଉ ଥାଉ, ମୁଁ ବୁଝିଗଲି ସୋନାଲି କେମିତିଆ, ସୋନାଲି ସାଙ୍ଗ କେମିତିଆ। ମତେ ଆଉ ଦରକାର ନାହିଁ, ମତେ ବାବା ଘରେ ଛାଡ। ମୁଁ ଆଉ ମୁଣ୍ଡିଆ ମାରୁଛି, କେବେ ବି ସୋନାଲି ସାଙ୍ଗରେ ଯିବି ନାହିଁ କୁଆଡେ।
ମାନେ କୁଆଡେ ଯିବନି ମାନେ କି?
ମୋ ଉପରେ ତ ଭରସା ରଖ।
ନା ନା, ତମ ଉପରେ ଭରସା ଦେଖିଦେଲି, ଭରସା ଏଇଠି ବା ଦେଖିଲି।
ମାନେ ତମ ପାଇଁ, ମାନେ ମୋ ପାଇଁ।
କାଇଁ ଭରସା ଏଇଠି? ଏଇ ଭରସା ଯେ ସାଙ୍ଗର ସପୋର୍ଟ ନଉନି, ଯାହା ସାଙ୍ଗ ମିଛ କହୁଛି ତା କଥାରେ ଭାସି ଯାଉଛି, ଆଉ ସିଏ ସାଙ୍ଗ।
ମୁଁ ଏତେ ବର୍ଷ ହେଲାଣି ତାଙ୍କ ସହିତ ରହିଲିଣି ନା, ମୁଁ ଜାଣିଛି
ଆରେ ମିଛ ମୁଁ କଣ ପାଇଁ କହିବି?
ଏତେ ବର୍ଷ
ସେ କେବେ ମିଛ କହିପାରିବେନି, କୁହନ୍ତିନି।
ନାଇଁ ସୋନାଲି, ତମେ ଗୋଟେ କୁହ, ତମ ମଝିରେ ମୁଁ କହୁଥିଲି ମୋ ବାହାଘର ହେଇଛି କହୁଥିଲି ନା କହୁନଥିଲି କହିଲ?
ହୁଁ।
ଆଉ ଇଏ ବା ସେଇ।
ତମ ବାହାଘରେ ତ ଆଉ କାହା ସାଙ୍ଗେ, ମୋ ସାଙ୍ଗେ ଏ ଫାଲତୁ କଥା ଗୋଟେ କରନି।
ଆଉ ତମ ସହିତ ମୁଁ ମିଛ କଥା କଣ ପାଇଁ କହିବି?
ମୋ ମୁଣ୍ଡ କଣ ହେଇଯାଉଛି, ମତେ ଆଉ କିଛି କୁହନି ହେଲା।
ମଝିରେ ଥରେ ଆମ ଗାଁରେ ହାଉଲିଙ୍ଗ ହେଇଥିଲା ଯେ ତମେ କୁଆଡେ କାହା ସହିତ ଯାଇଥିଲ।
ମତେ ଛାଡ଼ିଲ ଆମ ଘରେ।
ହଁ।
ମୁଁ ଯାଇଥିଲି?
ହଁ।
ହଁ।
ମୁଁ ଶୁଣିବାକୁ ପାଇଥିଲି, କିନ୍ତୁ ତମକୁ ଜଣେଇ ନଥିଲି କାଳେ ଖରାପ ଭାବିବ।
ଭାଇ, ମତେ ଛାଡ଼ିଲ।
ନା ନାଇଁ ନାଇଁ ଭାଇ, ତମେ ଛାଡ଼, ସେ ଯାହା ହେଲା ହେଲା।
ମୁଁ ଆଜି ବୁଝିଲି, ଆଜି ବୁଝିଲି, ଶୁଣ ଶୁଣ, ଆଜି ବୁଝିଲି ସାଙ୍ଗମାନେ କେତେ ବିଶ୍ୱସ୍ତ।
ନାଇଁ, ଛାଡ଼ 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 ଛାଡ଼, ଆମ ଭିତରେ ଶୁଣ। ନାଇଁ, ତମେ ଅସୁବିଧା କ'ଣ ହଉଛି?
ଅସୁବିଧା ମୋ ମତେ ଛାଡ଼, ବେକାରିଆ କଥା କୁହନି, ମତେ ଛାଡ଼।
ମାନେ କ'ଣ କହିଲି ବା, ମୋର ବିଜନେସ୍ ଅଛି, ଜାଣିପାରୁନ?
ନା ନା, ସେ ଫାଲତୁ କଥା ମତେ କୁହନି, ମୋ ମୁଣ୍ଡ କଣ ହେଲାଣି ମତେ।
ଆରେ ମୋର କ'ଣ କ'ଣ ସବୁ ବିଜନେସ୍ ଅଛି, ବଡ଼ ବଡ଼ ଲୋକ ସାଙ୍ଗେ କନେକ୍ସନ୍ ଅଛି।
ନାଇଁ ନାଇଁ, ବଡ଼ ବଡ଼ ଲୋକ ଥାଉ କି ଯିଏ ଥାଉ, ମୋର କଣ ଯାଉଛି?
ଆଉ ଯଦି କ'ଣ ହେଇଛି ଗୋଟେ ହେଇଛି, ରାଗିଛ।
ଏଇ କଥା ଶୁଣ।
ଆଉ ରାଗନି, ଆଉ ରାଗନି, ଯାହା ହେଇତ ହେଇଛି ହେଇଛି।
ସିଏ ଘରକୁ ନେଇକି ଚାଲ।
ଆଉ ରାଗନି, ଆଉ ରାଗନି।
ବେକାରିଆ କଥା କହିଲେ ମତେ ଭଲ ଲାଗେନି।
ନା, ତମେ ରାଗନି, ତମେ ରାଗନି।
ନାଇଁ, ରାଗନି କଣ, ମତେ ଛାଡ଼ିଲ, ଘରେ ଛାଡ଼।
ଆଚ୍ଛା, ତମେ କହୁଛ ତ ତମର ପଛ କଥା ମନ ନାହିଁ।
ମନ କଣ?
ତମେ ମତେ କିଛି କୁହନି ହେଲା।
ଆରେ
ଛାଡ଼ ଛାଡ଼, ଯାହା ତ ହେଇଛି ହେଇଛି।
ଦେଇଥିଲେ।
ତମେ ଏବେ କ'ଣ ଚାହୁଁଛ କହିଲ, କୁହ।
ମୁଁ ଚାହୁଁଛି ମତେ ଘରେ ନେଇ ଛାଡ଼।
କ'ଣ?
ବେକାରିଆ କଥା ମୁଁ ଶୁଣିପାରିବିନି, ମତେ ଘରେ ନେଇ ଛାଡ଼। ଯେ ହଁ, ମୁଁ ଯୋଉଠୁ ମତେ, ହଁ, ମୁଁ ଘରକୁ ଯିବି।
କ'ଣ ଘରକୁ ଯିବ? ସତରେ ଘରକୁ ଯିବ ତମେ? ସତରେ ଘରକୁ ଯିବ?
ଆଉ ମିଛରେ କିଏ ଘରକୁ ଯାଏ ନା କଣ?
ମାନେ ଆମ ଘରକୁ ଯିବ ତ? ନା ତମ ଘର କ'ଣ ଆମ ଘର କ'ଣ ତମ ଘର ନୁହଁ?
ମତେ କୁହନି ବେକାର କଥା।
ଭାଇ, ତମେ କ'ଣ କହିବ? ତମ ସେ ଇଣ୍ଟରଭ୍ୟୁରେ ଯେଉଁ ଫଟୋଟା ମାରିଥିଲ ଆମ ଦୁଇ ଜଣଙ୍କର, ସେ ବର୍ତ୍ତମାନ ଯାଏଁ ଅଛି। ତମେ କହିବ ଯେ ମୁଁ ତମ ଘରକୁ ଗଲେ ହ୍ୱାଟ୍ସଆପ୍ରେ, ତମେ ତ ନିଜେ ଗଲେ ଦେଖିବ, ଚାଲ ଦେଖିବ।
ସୋନାଲି, କହିଲ ତମ ସାଙ୍ଗକୁ, ସେ ମତେ ଛାଡ଼ିବେ, ମତେ ଭଲ ଲାଗୁନି।
ଛାଡ଼ିବେ ବା, ତମ ଘରକୁ ହିଁ ତ ନେଇକି ଯାଉଛନ୍ତି।
ନା, ମତେ ଆମ ଘରକୁ ଛାଡ଼।
ସୋନାଲି, ମୁଁ କ'ଣ କହୁଛି ଶୁଣ, ମୁଁ କ'ଣ କହୁଛି ଶୁଣ।
ତମେ ଘରକୁ ଗଲେ ଘର ଚିହ୍ନି ପାରିବନି?
ନା, ମୁଁ ମୋ ଘର ଚିହ୍ନି ପାରିବି, ମୁଁ ଆଉ କାହା ଘର ଚିହ୍ନି ପାରିବିନି କି ମୁଁ ଆଉ କାହା ଘରକୁ ଯିବି ହିଁ ନାହିଁ।
ସେଇଟା ତମ ଘର ବା ସେଇଟା। ଆରେ ଏଇଟା ତମରି ଘର ସେଇଟା।
ନା, ମୋ ଘର ପଛରେ।
ଏ ନାଇଁ, ମୋ ମୁଣ୍ଡ ଟିଣ ହେଇଗଲାଣି, ମୁଁ କହୁଛି।
ଟିଣ ହେଇଥାଉ, ଫାଲତୁ କଥା କହିଲେ ମୋ ମୁଣ୍ଡ ଟିଣ ହେଇଗଲାଣି, ଛାଡ଼ ମତେ।
ସିରିୟସଲି କୁହ, ତମେ ଯିବ ନା ଘରକୁ ଯିବନି? ମତେ ଖାଲି କହିଲ। ମୁଁ ଆଉ ତମ ସହିତ ଏତେ ଟାଇମ୍ ୱେଷ୍ଟ କରିପାରିବିନି। ତମେ ଯିବ ନା ଯିବନି କୁହ, ତ ମୁଁ ଆଉ ଗୋଟେ କୋଉଠି ବାହା ଯିବି ଯାଉଛି।
ନା, ଯାଅ, ଆଉ କୋଉଠି ବାହା ହବ, ମତେ ଏଗୁଡ଼ା କୁହନି ବେକାରିଆ କଥା, ମତେ ଭଲ ନା, ମୋର ଫିଲିଙ୍ଗସ୍
ତମର ଟିକେ ଫିଲିଙ୍ଗସ୍ ସତରେ ନାହିଁ? ତ ଛାତି ଭିତରେ ହୃଦୟ ଅଛି ନା ଖାଲି ଛାତିଟା ଅଛି?
କିଛି ବି ନାହିଁ, ମତେ ନେଇ ଘରେ ଛାଡ଼।
ନା, ସତ ହୃଦୟ ବୋଲି ଗୋଟେ ଜିନିଷ କିଛି ଅଛି ନା ନାହିଁ କହିଲ ଦୁନିଆରେ?
ସେ ଅଛି, କେବଳ ମୋ ବୟଫ୍ରେଣ୍ଡ ପାଇଁ ଅଛି।
ତମର ବୟଫ୍ରେଣ୍ଡ ଅଛି?
ମୁଁ ଏଇଥର ଫାଶୀ ଦେଇ ମରିବି, ଦେଖିବ, ଏଇଥର ଫାଶୀ ଦେଇ ମରିବି ଏଥର। ଏଇଥର ଦେଖ, ଡ୍ରାମା ଦେଖ, ମୁଁ ଏଇଥର ଫାଶୀ ଦେଇ ମରୁଛି।
ସେ ଡ୍ରାମା ବନ୍ଦ କର, ମତେ ନେଇ ଏ ସବୁ ବେକାରିଆ କଥା
ଆଉ
ଏ ପାଗଳ,
ବନ୍ଦ କର।
ଏଇଠି ନାଇଁ, ତମେ ଫାଶୀ ଦେଇ ଦେଖ, ଏଇଠି ଦେଖ, ଏଇଠି ଫାଶୀ ଦେଇଦେବି, ଏଇଠି ଫାଶୀ ଦେଇଦେବି ଯାଉଛି।
ଏ ପାଗଳ କଣ? ତମେ ପାଗଳ ହେଇଗଲଣି ଆ?
ମୁଁ ପାଗଳ ନୁହଁ, ତମେ ମତେ ଛାଡ଼, ମୁଁ ଯିବି।
ଦିନେ ନା ଦିନେ ଜଣକୁ ବାହା ହେଇଥାନ୍ତ ନା ନାଇଁ?
ହଁ, ସିଏ ଅଛି, ଯିଏକୁ ବାହା ହେବି ସିଏ ଅଛି। ମୋ ବେକାରିଆ କଥା ନାଇଁ।
ନା, ମୁଁ ଏଇଠି ଫାଶୀ ଦେଉଛି, ଏଇଠି ଫାଶୀ ଦେଉଛି। ନା ନାଇଁ, ମୁଁ ଏଇଠି ଫାଶୀ ଦେଇଦେଉଛି।
ନାଇଁ ନାଇଁ ନାଇଁ, ପାଗଳ ଭଳିଆ ହୁଅନି, ତମେ ପାଗଳ ଭଳିଆ ହୁଅ ନାଇଁ।
ନାଇଁ ନାଇଁ, ମୁଁ ଏଇଠି ଫାଶୀ ତ ଦେଇଦେଉଛି। ଆଉ ଏ ସିଟ୍ ବେଲ୍ଟରେ ଫାଶୀ ଦେଇଦେଉଛି, ଏଇଠି ଟଙ୍ଗେଇ ଦେଉଛି।
ଫାଲତୁ କଥା ବନ୍ଦ କର, ମତେ ନେଇ ଘରେ ଛାଡ଼।
ଆଉ କିଛି ତମ ଭିତରେ କିଛି ଫିଲିଙ୍ଗସ୍ ଆସୁନି, କିଛି ହଉନି?
ନା।
କିଛି ହଉନି? ଏତେ ମୁଁ ମାନେ ତମକୁ ଏତେ କଥା କହିଲେଣି, ତମ ଉପରେ ଏତେ ଭଲ ପାଇବା ଓଜାଡ଼ିଲେଣି, ତମ ଭିତରେ ଟିକେ ପ୍ରେମ, ମାନେ ତମ ପ୍ରେମ ଟିକେ ଜାଗରଣ ହଉନି?
ସେ ଯାତ୍ରା ଟାଇପର ଯାତ୍ରାରେ ମାରିବେ, ଏଠି ନୁହଁ।
ମାନେ ଟିକେ ଯୋଉ ମଞ୍ଜି ଫୁଟିକିନି ଗଜା ବାହାରୁନି?
ମଞ୍ଜି ଗଜା, ସେ ବନ୍ଦ କରନ୍ତୁ, ମତେ ନେଇ ଘରେ ଛାଡ଼ିଲେ ମତେ ଭଲ।
ଏ ଏତେ କଥା ନାଇଁ, ତମେ ନେଇ ଘରକୁ ଯାଅ।
ମାନେ ତମ ବୟଫ୍ରେଣ୍ଡ ତମେ ଏତେ ଭଲ ପାଏ?
ହଁ, ମୋ ବୟଫ୍ରେଣ୍ଡ ମତେ ବହୁତ ଭଲ ପାଏ, ମୁଁ ବି।
ଧନ୍ୟରେ ବୟଫ୍ରେଣ୍ଡ ଧନ୍ୟ। ମ୍ୟାଡ଼ାମ ଦେଖ, ମୁଁ ତୁମ ଗୋଟେ କଥା କହିଦେଉଛି, ତମେ ନା ତମେ ମୋର ସ୍ତ୍ରୀ ନା ତମେ କିଛି। ତମ ସହିତ ଗୋଟେ ମଜା କରୁଥିଲି ମୁଁ, ମାନେ ଏମିତି ଗୋଟେ ପ୍ରାଙ୍କ କରୁଥିଲି। ସୋନାଲି
ହେଇ ସେଇଠି କ୍ୟାମେରା ସାମ୍ନାରେ।
କଣ ମାନେ?
ଭାଇ, ତମ ବୟଫ୍ରେଣ୍ଡ ଦେଖିଲେ ସେଠି ମୁଁ ଅବସ୍ଥା।
ନା ନା, ମୋର କେହି ବୟଫ୍ରେଣ୍ଡ ନାହିଁ। ମୁଁ ସେମିତି ଆପଣଙ୍କୁ ଆଭଏଡ କରିବା ପାଇଁ ମୁଁ ମିଛରେ କହିଲି, ମୋର କେହି ନାହାନ୍ତି।
ଇରେ ଭାଇ ସାହାବ।
ମୁଁ ସେଇ କଥା ଭାବୁଛି, ମୋ ସହିତ କିଏ ଏମିତି, ମାନେ ଏମିତି ସ୍ତ୍ରୀ ଫ୍ରି କହିପାରିବେ, ସେ ମିଛ କଥା।
ସରି, ମୋ ତରଫରୁ ସରି, ମୋ ତରଫରୁ
ମ୍ୟାଡ଼ାମ, ଭିଡ଼ିଓଟା କାଲି ଦିନ 11ଟାରେ ପୋଷ୍ଟ ହବ।
ମୁଁ
ସରି ବା।
କାଲି ଦିନ 11ଟାରେ ମ୍ୟାଡ଼ାମ ଭିଡ଼ିଓଟା ପୋଷ୍ଟ ହବ ହେଲା। ମ୍ୟାଡ଼ାମଙ୍କ ଆପ୍ରୁଭାଲ ମିଳିଗଲା, କାଲି ଭିଡ଼ିଓ ପୋଷ୍ଟ ହବ। ତ ମ୍ୟାଡ଼ାମ ସରି, ତମକୁ ସ୍ତ୍ରୀ ଫ୍ରି ବହୁତ ୟୁଜ୍ କରିଛି। ତମ ସାଙ୍ଗ ପରି ଭରସା କରି ଆସିଲ ନା?
ହଁ, ମତେ ତ କିଛି ସମୟ ପାଇଁ ଲାଗିଲା ଏଇ କଣ ଚାଲିଛି କଣ, ମୁଁ କିଛି ବୁଝିପାରିଲିନି।
ହଉ ଭାଇ, ରହିଲୁ, ଜୟ ଜଗନ୍ନାଥ। ଦେଖା ହବା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଚାଲ, ଟିକେ ସମସ୍ତେ ହାଇ କରିଦିଅ।